ଦିନେ କାଗଜ ଫୋପାଡ଼ୁଥିଲେ, ଆଜି କୋଳେଇ ନେଉଛନ୍ତି। ଦିଦିଙ୍କ ୟୁ-ଟର୍ଣ୍ଣ ପଛର କାରଣ କଣ? କାହିଁକି ଏମିତି ବଦଳିଗଲେ ମମତା? ରାଜନୀତିରେ କେହି ଚିରସ୍ଥାୟୀ ଶତ୍ରୁ ନୁହନ୍ତି କି କେହି ଚିରସ୍ଥାୟୀ ମିତ୍ର ନୁହନ୍ତି। କିନ୍ତୁ ଆଜି ଆମେ କହିବୁ ଚିରସ୍ଥାୟୀ ଆଭିମୁଖ୍ୟ ବାବଦରେ, ଯେଉଁ ଆଭିମୁଖ୍ୟ ସମୟ ସହ କେମିତି ବଦଳିଯାଏ ତାହାର ଏକ ବଡ଼ ଉଦାହରଣ ହେଉଛନ୍ତି ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ। ଦିନେ ଯିଏ ଅନୁପ୍ରବେଶକାରୀଙ୍କୁ ବାହାର କରିବା ପାଇଁ ସଂସଦରେ କାଗଜ ଫୋପାଡ଼ୁଥିଲେ, ଆଜି ସେମାନଙ୍କ ପାଇଁ ସୁରକ୍ଷା କବଚ ସାଜିଛନ୍ତି। ତାରିଖ ଥିଲା 4 ଅଗଷ୍ଟ 2005। ସଂସଦରେ ଏକ ହଙ୍ଗାମା ହେଉଛି, ଆଉ ସେଇ ହଙ୍ଗାମାର କେନ୍ଦ୍ରବିନ୍ଦୁରେ ଥିଲେ ମମତା ବାନାର୍ଜୀ। ସେତେବେଳେ ସେ ବିରୋଧୀ ଦଳରେ ଥିଲେ। ପଶ୍ଚିମବଙ୍ଗରେ ବେଆଇନ ଅନୁପ୍ରବେଶ ଏତେ ବଢ଼ିଯାଇଥିଲା ଯେ ମମତା ଦାବି କରିଥିଲେ, ଅନୁପ୍ରବେଶକାରୀଙ୍କୁ ଚିହ୍ନଟ କର, ଭୋଟର ତାଲିକା ସଂଶୋଧନ କର। ଆଉ ଯେତେବେଳେ ବାଚସ୍ପତି ଶୁଣିଲେ ନାହିଁ, ସେ ରାଗରେ ତମତମ ହୋଇ ସିଧା ବାଚସ୍ପତିଙ୍କ ଉପରକୁ କାଗଜ ଫୋପାଡ଼ିଥିଲେ। ତାଙ୍କର ଏହି ରାଗ ଦର୍ଶାଉଥିଲା ଯେ ଅନୁପ୍ରବେଶକାରୀଙ୍କ ପ୍ରସଙ୍ଗରେ ସେ କୌଣସି ଆପୋଷ ବୁଝାମଣା କରିବା ମୁଡ୍ରେ ନାହାନ୍ତି।